ଭାରତକୁ ସବୁବେଳେ ଶରଣାର୍ଥୀଙ୍କ ସମସ୍ୟା ଅନେକ ମାତ୍ରାରେ ଚିନ୍ତିତ କରିଥାଏ। ଏ ସମସ୍ୟା ଭାରତ ପାଇଁ ଯଦିଓ ନୂଆ ନୁହଁ, ଏଥିପୂର୍ବରୁ ଇତିହାସରେ ଅନେକ ବାର ଭାରତ ଶରଣାର୍ଥୀଗତ ସମସ୍ୟା ଉପରେ ଅନେକ ପ୍ରକାର ଚିନ୍ତା ପ୍ରକଟ କରିଛି, ଏହାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିଛି। ସେ ବାଂଲାଦେଶୀ ଶରଣାର୍ଥୀ ହୁଅନ୍ତୁ ଅବା ରୋହିଙ୍ଗ୍ୟା ଶରଣାର୍ଥୀ, ଆଉ ଏବେ ମିଜୋରାମର ଶରଣାର୍ଥୀ, ପ୍ରତ୍ୟେକ ଥର ଭାରତ ଏକ ନୂତନ ରଣନୀତି ଏବଂ ବିଦେଶ ନୀତି ଅନୁଯାୟୀ ଏହି ଶରଣାର୍ଥୀ ରୂପକ ସମସ୍ୟାକୁ ସମାଧାନ ଦିଗରେ ଆଗେଇ ନେଇଥାଏ। ଏବଂ ଯେମିତିକି ବର୍ତ୍ତମାନ ଭାରତର ସୀମାରେ ଅତି ପ୍ରବଳ ମାତ୍ରାରେ ଭିଡ଼ ଦେଖାଦେଉଛି ଏବଂ ଲୋକମାନେ ଲୁଚା ଚୋରାରେ ବି ମିଜୋରାମରେ ପହଞ୍ଚି ଯାଉଛନ୍ତି ଏବଂ ଏଭଳି ଭିଡ଼, ଖାସ କରି ଶରଣାର୍ଥୀଙ୍କର ଭିଡ଼ ଭାରତ ପାଇଁ ଏକ ପ୍ରମୁଖ ଚିନ୍ତାର କାରଣ ହୋଇଛି। କାରଣ ଏକ ରାଜନୈତିକ, ବୈଦେଶିକ ଅଥବା ସ୍ୱତନ୍ତ୍ର ରଣନୀତିର ଏମିତି କିଛି ଦିଗ ଅଛି, ଯାହା ପାଇଁ ଭାରତ ହଠାତ୍ କୌଣସି ପଦକ୍ଷେପ ନେବା ସମ୍ଭବ ହେଉନାହିଁ। ତେଣୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଭାରତ ପାଇଁ ଏକ ବଡ଼ ପ୍ରଶ୍ନ, ଏହି ଶରଣାର୍ଥୀ ସମସ୍ୟାର ସମାଧାନ କରିବ କେମିତି? ଏ ଦିଗରେ ଅବଶ୍ୟ ପ୍ରଶାସନ କାର୍ଯ୍ୟ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଦେଖାଦେଇଛି କି ସୀମାରେ ଯେଉଁଭଳି ଭାବରେ ଭିଡ଼ ଦିନକୁ ଦିନ ବଢ଼ୁଛି, ଖାସ କରି ଶରଣାର୍ଥୀମାନଙ୍କର ଭିଡ଼ ବଢ଼ୁଛି, ଏହାକୁ ନେଇ ଧୀରେ ଧୀରେ ଅନେକ ପ୍ରକାରର ଆଶଙ୍କା ଉପୁଜିବାରେ ଲାଗିଛି। ଏ ଘଟଣା ଘଟିଛି ମ୍ୟାଁମାରର ସତ୍ତା ପରିବର୍ତ୍ତନକୁ ନେଇ। ସତ୍ତା ପରିବର୍ତ୍ତନ କେମିତି ହେଲା, କାହିଁକି ହେଲା, ଏ ବାବଦରେ ଆମେ ଅନେକ ପ୍ରକାରର ଖବର ଦେଇସାରିଛେ। ତଥାପି ଗୋଟିଏ ଧାଡ଼ିରେ କୁହାଗଲେ, ନିର୍ବାଚିତ ସରକାରକୁ ଗିରଫ କରି ମିଆଁମାର ସେନା ଏବେ ଦେଶର ଭାର ସମ୍ଭାଳିଛି। ପୁରା ଦେଶକୁ ଏକ ବର୍ଷ ପର୍ଯ୍ୟନ୍ତ ଜରୁରୀକାଳୀନ ଶାସନରେ ଶାସନ କରିଚାଲିଛି ମିଆଁମାର ସେନା। ନିର୍ବାଚିତ ହୋଇଥିବା ସରକାର ଏବଂ ଏହାର ରାଷ୍ଟ୍ର ମୁଖ୍ୟ ସବୁଠାରୁ ଅଧିକ ପପୁଲାର ବୋଲି ବା ପ୍ରତିଷ୍ଠିତ ବୋଲି କହିବା ଅଙ୍ଗ ସାନ୍ ସୁକି ଜେଲରେ ରହିଛନ୍ତି। ଏଦିଗରେ ଆମେରିକା ମଧ୍ୟ ମ୍ୟାଁମାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରୁଛି। କିନ୍ତୁ ଏହି ଦେଶମାନଙ୍କ ସହ ସିଧାସଳଖ ମ୍ୟାଁମାରର କୌଣସି ସମ୍ପର୍କ ନଥିବାରୁ ଏହି ପ୍ରତିବନ୍ଧକ ଗୁଡ଼ିକ ମ୍ୟାଁମାର ପାଇଁ ବିଶେଷ କାର୍ଯ୍ୟକାରୀ ହେବ ନାହିଁ। କିନ୍ତୁ ରହିଲା ଭାରତ ଏବଂ ଚୀନ, ଏମାନଙ୍କ ଦୃଷ୍ଟି ଏବେ ମ୍ୟାଁମାର ଉପରେ ରହିଛି। କାରଣ ଚୀନ ଏକ ସୁଯୋଗକୁ ଅପେକ୍ଷା କରିଛି। ଚୀନ ଭାରତ ଯଦି ଯେକୌଣସି ବାଟରେ ମିଆଁମାରକୁ ଦବାଇବା ପାଇଁ ଚେଷ୍ଟା କରେ, ତାହେଲେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ। କାରଣ ଏଠାକାରେ ଥିବା ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଭାରତୀୟ ସେନା ସହ ମ୍ୟାଁମାର ସେନାମାନେ ଅଧିକ ମାତ୍ରାରେ ସହଯୋଗ କରିଥିଲେ ଏବଂ ସେମାନଙ୍କ ସହଯୋଗରେ ଏଠାକାର ଆତଙ୍କବାଦୀମାନଙ୍କୁ ବିଲୁପ୍ତ କରିବାରେ ଭାରତୀୟ ସେନାମାନେ ଅତ୍ୟନ୍ତ ପକ୍ଷରେ ସଫଳ ହୋଇଥିଲେ। ଏବଂ ଚୀନ ଏଥିପାଇଁ ଅପେକ୍ଷା କରିଛି କି ଯଦି ଭାରତ କୌଣସି ମ୍ୟାଁମାର ପାଇଁ ତିକ୍ତତା ସୃଷ୍ଟି କରେ, ତାହେଲେ ସେମାନଙ୍କ ଜରିଆରେ ହିଁ ଆଉ ଏକ ନୂତନ ଷଡ଼ଯନ୍ତ୍ରକୁ ଚୀନ ଜନ୍ମ ଦେଇପାରିବ। ଏହି ହିସାବରେ ସୈନ୍ୟମାନଙ୍କ ତାଡ଼ନାରେ ବିତାଡ଼ିତ ହୋଇଥିବା ଶରଣାର୍ଥୀମାନେ ଭାରତ ମୁହାଁ ହେଉଥିବା ବେଳେ ମଧ୍ୟ ଭାରତ ସରକାର କେବଳ ଏହା ଉପରେ ଦୃଷ୍ଟି ରଖିଛନ୍ତି ବୋଲି ସିଧାସଳଖ ବୟାନ ଦେଇ ଏପର୍ଯ୍ୟନ୍ତ କୌଣସି ସୁଚିନ୍ତିତ ରଣନୀତି ବା ବିଦେଶ ନୀତିକୁ କାର୍ଯ୍ୟକାରୀ କରିନାହାନ୍ତି। ଏମିତିରେ ସୀମାରେ କେମିତି ଭାବରେ ଏହି ଶରଣାର୍ଥୀ ସମସ୍ୟାର ସମାଧାନ କରାଯିବ, ଏ ଦିଗରେ ଏକ ଚିନ୍ତାର ବାତାବରଣ ଭାରତ ଉପରେ ରହିଛି। ତା ଛଡ଼ା ଏହି ଶରଣାର୍ଥୀମାନଙ୍କ ମଧ୍ୟରେ ଯଦି ଆତଙ୍କବାଦୀ ବି ପ୍ରବେଶ କରିଯାଆନ୍ତି, ତାହେଲେ ଏହି ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଏହି ଆଶଙ୍କା ମଧ୍ୟ ଲାଗିଥିବାରୁ ଏଠାରେ ତ ସେନାକୁ ମୁତୟନ କରିଦିଆଯାଇଛି, ତଥାପି ଦିନକୁ ଦିନ ଏଠାରେ ଭିଡ଼ ବଢ଼ୁଥିବା ଦେଖାଯାଉଛି। ସେପଟେ ଏକ ଆଇପିୟୁ ନାମକ ସଂଗଠନ ରହିଛି, ଯାହାକୁ ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟ ୟୁନିୟନ ବୋଲି କୁହାଯାଏ। ଏହା 179ଟି ସାଂସଦକୁ ନେଇ ଗଠିତ। ବିଶ୍ୱର ଅନେକ ଦେଶର ସାଂସଦ ଏଠାରେ ରହିଛନ୍ତି। ଏମାନଙ୍କର ଅଧ୍ୟକ୍ଷ କରନ୍ତି ପର୍ତ୍ତୁଗାଲର ଜଣେ ସାଂସଦ। ଏହି ଅଧ୍ୟକ୍ଷ ଜଣକ ଭାରତ ସପକ୍ଷରେ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। କହିବା କଥା ହେଲା, ଭାରତର ଲୋକମାନେ ସେମାନଙ୍କର ନୀତି ଏବଂ ନିଷ୍ଠା ସାଧନା ପାଇଁ ଯେକୌଣସି ଦେଶରେ ଉଚ୍ଚ ପଦବୀ ହାସଲ କରିବାରେ ଯୋଗ୍ୟତା ଅର୍ଜନ କରିଥାନ୍ତି। ଭାରତ ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଦୃଷ୍ଟିରେ ସାରା ବିଶ୍ୱକୁ ଭାରତ ଏକ ନୂତନ ଦିଗ୍ଦର୍ଶନ ଦେଇଥାଏ। ଏହି ହିସାବରେ ୟୁଏନ୍ଏସ୍ସିରେ ଭାରତ ପରମାନେଣ୍ଟ ସିଟ୍ ପାଇବା ପାଇଁ ଯୋଗ୍ୟ। ୟୁଏନ୍ଏସ୍ସିର ପରିବର୍ତ୍ତନ ହୋଇ, ଏହାର ଢାଞ୍ଚାରେ ପରିବର୍ତ୍ତନ ହୋଇ ଭାରତକୁ ଏଠାରେ ପରମାନେଣ୍ଟ ସିଟ୍ ମିଳିବାର ଆବଶ୍ୟକତା ସେ ଉପଲବ୍ଧି କରନ୍ତି ବୋଲି ଏକ ବୟାନବାଜିରେ କହିଛନ୍ତି। ପର୍ତ୍ତୁଗାଲ ଭଳି ଦେଶମାନେ ଭାରତକୁ ପ୍ରଶଂସା କରିବା ନିହାତି ପକ୍ଷରେ ଭାରତ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥିଲେ ହେଁ ଚୀନ କିନ୍ତୁ ଚାହେଁ ନାହିଁ ୟୁଏନ୍ଏସ୍ସିରେ ଭାରତର ପରମାନେଣ୍ଟ ମେମ୍ବରସିପ୍କୁ। ଏହା ହେଲେ ଅନେକ ସମୀକରଣ ବଦଳିଯିବ ଏବଂ ଚୀନକୁ କାଉଣ୍ଟର କରିବା ପାଇଁ ଆଉ ଏକ ଦେଶ ସେଠାରେ ମୁଣ୍ଡ ଟେକିବ। ଏମିତିରେ ଚୀନ ବାରମ୍ବାର ଭାରତ ସୁହାଉଥିବା ଭଳି ଯେକୌଣସି ନିଷ୍ପତ୍ତି ଉପରେ ଭିଟୋ ଲଗାଇ ଏହାକୁ କାର୍ଯ୍ୟକାରୀ କରିବାକୁ ଦେଇନଥାଏ। ଭାରତ ଯଦି ଥରେ ପରମାନେଣ୍ଟ ସିଟ୍ରେ ବସିଗଲା, ତାହେଲେ ଏହି ଭିଟୋ ପାୱାର ଜରିଆରେ ଅନେକ କିଛି ସମୀକରଣକୁ ବଦଳାଇ ଦେବାର କ୍ଷମତା ରଖୁଛି ଭାରତ। ଏହି କଥାକୁ ଚୀନ ଜାଣିଛି ବୋଲି ଏପର୍ଯ୍ୟନ୍ତ ୟୁଏନ୍ଏସ୍ସିରେ ଭାରତର ପରମାନେଣ୍ଟ ସିଟ୍ ସଦସ୍ୟକୁ ବିରୋଧ କରିଆସିଛି ଚୀନ। କିନ୍ତୁ ପର୍ତ୍ତୁଗାଲର ଏବଂ ଖାସ କରି ଆଇପିୟୁର ଅଧ୍ୟକ୍ଷ ଭାରତ ସପକ୍ଷରେ ଏଇ ଯେଉଁ ବୟାନ ଦେଇଛନ୍ତି, ଏଥି ନିମନ୍ତେ ଭାରତ ଏବେ ଜାଣିସାରିଲାଣି କି ଭାରତ ସପକ୍ଷରେ ଏମିତି ଅନେକ ଦେଶ ଅଛନ୍ତି, ଯେଉଁମାନେ ଭାରତ ସହ ସିଧାସଳଖ କୌଣସି ଦ୍ୱିପାକ୍ଷିକ ସମ୍ପର୍କ ନ ରଖିଥିଲେ ମଧ୍ୟ ସେମାନେ ଭାରତକୁ ସହଯୋଗ କରିବା ପାଇଁ ଆଗ୍ରହୀ। ଏହା ଏକ ସୁଚିନ୍ତିତ ମତାମତ ରହିଛି ଅଧ୍ୟକ୍ଷଙ୍କର। ଆଗାମୀ ଦିନରେ ଭାରତ ପରମାନେଣ୍ଟ ସିଟ୍ ପାଇଁ ଦାବିଦାର ହୋଇଥିଲେ ମଧ୍ୟ କେବେ ଏହି ସିଟ୍କୁ ଅକ୍ତିଆର କରିବ, ତାହା ସମୟ କହିବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।